ସୁସ୍ଥ ହେଉଛନ୍ତି ମହାବାହୁ। ଅଣସର ତାଟି ଭିତରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରୁ ତାଟି ଓହ୍ଲାଇଥିବା ବେଳେ ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଆଜି ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯାଇଛି। ସେପଟେ 52ତମ ଦିବସରେ ଚଳଚଞ୍ଚଳ ହୋଇଛି ରଥଖଳା। ମନ୍ତ୍ରିସ୍ତରୀୟ କମିଟିର ଗ୍ରାଉଣ୍ଡ ସମୀକ୍ଷା ପରେ ଜୋର ଧରିଛି ପ୍ରସ୍ତୁତି। ଆସନ୍ତା 22 ତାରିଖରେ ତୃତୀୟ ସମନ୍ୱୟ ବୈଠକ କରିବେ ମୁଖ୍ୟମନ୍ତ୍ରୀ।
ରବୁ, କ'ଣ କହିବେ? ତ ଆମେ କହିପାରିବା ଜୁନ୍ 27 ତାରିଖରେ ରଥଯାତ୍ରା, ତ କିଭଳି ଭାବରେ ରଥ ନିର୍ମାଣ ଚାଲିଛି ଆଉ କ'ଣ କ'ଣ ସବୁ ବାକି ରହିଛି?
ଜୟ ଜଗନ୍ନାଥ। ଆମର ତ ଦୁଆର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇସାରିଛି। ବର୍ତ୍ତମାନ ଚିତ୍ରକାରମାନେ ସେମାନେ ଚିତ୍ର କରିବେ। ୟା ପରେ ଆମେ ଛାମୁଣ୍ଡିଆ ଖୋଲିବୁ। ଛାମୁଣ୍ଡିଆ ଖୋଲି ସାରିଲା ପରେ ତେଣ୍ଟିଆ ବାନ୍ଧିକିରି ଆମେ ଚାରୋଟି 12ଟି ଦୁଆର ଉପରକୁ ଉଠେଇବୁ। ରଥ ଉପରେ ନାଟଗୋଡ଼ ସହିତ ସଂଯୋଗ କରିବୁ ଏବଂ ସମ୍ପୂର୍ଣ୍ଣ 12ଟା କି ଦୁଆର ଉଠି ସାରିବା ପରେ ଆମର ହରିବୋଲ ରହିଥାଏ ଏବଂ ସପ୍ତମ ନମ୍ବର ହରିବୋଲଟି ରହିଛି। ସପ୍ତମ ନମ୍ବର ହରିବୋଲଟି ପକାଇବୁ। ତାପରେ କଳସ ରଥ ଉପରକୁ ଉଠିବ। କଳସରେ ବି 8 ନମ୍ବର ହରିବୋଲ ରହିଥାଏ। ଓଲଟ ଶୁଆ, ଅଁଳା, କଳସ ଉଠେଇ ସାରିବା ପରେ ଅଷ୍ଟମ ନମ୍ବର ହରିବୋଲଟି ରହିଛି, ହରିବୋଲ ବି ପକାଇବୁ। ପ୍ରଭା ବି ଆମର ଶେଷ ପର୍ଯ୍ୟାୟରେ କାର୍ଯ୍ୟ ଶେଷ ହୋଇଯାଇଛି ମହାରାଣାଙ୍କର ଏବଂ ଏହାପରେ ଆମେ ରୂପକାରମାନଙ୍କୁ ଯୋଗାଇ ଦେବୁ, ସେମାନେ ତାଙ୍କର ଖୋଦେଇ କାର୍ଯ୍ୟ କରିବେ ଏବଂ ଖୋଦେଇ କାର୍ଯ୍ୟ ସରିଗଲା ପରେ ଆମେ ରୂପକାର ଚିତ୍ରକାରଙ୍କୁ ଯୋଗାଇ ଦେବୁ। ସେମାନେ ଚିତ୍ର କରିସାରିବା ପରେ ଆମେ ରଥ ଉପରକୁ ଉଠେଇବୁ। ତାପରେ ଆଉ କାର୍ଯ୍ୟ ରହୁଛି ହଂସପଟା, କନ୍ୟାପଟା ଏବଂ ଠେକରାବାଡ଼, ପାର୍ଶ୍ୱ ଦେବତା, ଏହିସବୁ କାର୍ଯ୍ୟ ରହିଛି। ତେଣୁ ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 90-95% କାର୍ଯ୍ୟ ଶେଷ ହୋଇସାରିଲାଣି।
ଜୟ ଜଗନ୍ନାଥ। ମୁଁ ହେଲି ସଂଯୁକ୍ତା ମିଶ୍ର। ସ୍ୱର୍ଗତ ବିନାୟକ ମିଶ୍ର ବ୍ରହ୍ମାଙ୍କର ମୁଁ ମଝିଆ ବୋହୂ। ବର୍ତ୍ତମାନର ରାଜବୈଦ୍ୟ ସୁଧାଂଶୁ ପ୍ରସାଦ ମିଶ୍ରର ମୁଁ ବୋହୂ।
ଆଚ୍ଛା, ଆଜି ଯୋଉ ଦଶମୂଳ ପ୍ରସ୍ତୁତ ହେଉଛି, ତ କଣ ତାର ବିଧି ପରମ୍ପରା ରହିଛି ଆଉ କିଭଳି ଭାବରେ ଆପଣ ପ୍ରସ୍ତୁତ କରନ୍ତି?
ଆଜ୍ଞା। ଏଇଟା ଆଜ୍ଞା ବିଧି ହେଲା ତାର ଏଇଟା 10ଟି ଗଛର ଚେର, ଛାଲି ଏବଂ ଫଳ ବି, କିଛିଟାର ଫଳ ବି ଅଛି। ସେଗୁଡ଼ାକ ସବୁ ଆମେ ସଂଗ୍ରହ କରିଥାଉ। ତାପରେ ତାକୁ ଆମେ ଧୁଆ ଶୁଖା କରି ସାରିଲା ପରେ ତାକୁ ଗୁଣ୍ଡ କରାଯାଏ। ଗୁଣ୍ଡ କରିବାଟା ବହୁତ ସମୟ ସାପେକ୍ଷ, ତେଣୁ ଏଇଟା ଆଗୁଆ କଲେକ୍ସନ୍ କରିକିରି ଶୁଖା ପୋଛା ହେଇକିରି ରଖିଥାଉ। ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ନ୍ତି, ତାପରେ ଏହାର ପ୍ରସ୍ତୁତି ପ୍ରଣାଳୀ ଚାଲେ। ତାକୁ ଛେଚା କୁଟା କରିକିରି ପାଉଡ଼ର ଆକାରରେ ଦିଆ ହୁଏ ତାକୁ। ତାପରେ ଆଜି ଏଇଟା ରନ୍ଧନ ହୁଏ। ସବୁ ଜିନିଷ ଯେହେତୁ ଏଗୁଡ଼ାକ ସବୁ କଷା ପିତା ଜିନିଷ, ତେଣୁ ଏଇଟାକୁ ଆମେ ମଧୁର ଆକାରରେ ଦେବା ପାଇଁକା ତା ଦେହରେ କିଛିଟା ଆଡ଼୍ କରାଯାଏ, ଯେମିତିକା କ୍ଷୀରଟା, ଶର୍କରା। କିନ୍ତୁ ଏଗୁଡ଼ାକର ଆକ୍ଚୁଆଲି ଆବଶ୍ୟକତା ନାହିଁ, ଔଷଧ ପାଇଁକା ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଆମେ ମହାପ୍ରଭୁଙ୍କୁ ସବୁବେଳେ ସ୍ୱାଦ ଖୁଆଇ ଚାଲିଛେ, ଆମେ ଯଦି ତାଙ୍କୁ ଆଜି କଷା ପିତା ଦେବା ତାହେଲେ ସେଇଟା ବୋଧ ହୁଏ ତାଙ୍କୁ ଭଲ ଲାଗିବନି। ଏହା ଭାବିକିରି ଆମକୁ ତ ରୁଚିବନି, ଆମେ କ'ଣ ତାଙ୍କୁ ଦେବା? ତେଣୁ ତା ଦେହରେ ଏଇସବୁ ଜିନିଷ ଗୁଡ଼ିକ ଦିଆଯାଇଛି। ଖୁଆ, ସର, କ୍ଷୀର, ତା ସାଙ୍ଗରେ ଶର୍କରା, ଆମର ମହୁ, ଘିଅ, ତା ସାଙ୍ଗରେ କିଛି ବାସ ଜିନିଷ ବି ପଡ଼ିଛି, ଲବଙ୍ଗ ପଡ଼ିଛି, ଆମର ଜାଇଫଳ ପଡ଼ିଛି।
ଆଚ୍ଛା, ଯୋଉ ବିଶ୍ୱାସ ରହିଛି ଦଶମୂଳ ହେଲେ ମହାପ୍ରଭୁ ସୁସ୍ଥ ହୁଅନ୍ତି?
ଆଜ୍ଞା, ନିଶ୍ଚିତ। ଦଶମୂଳ ଖାଇଲା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି, ନହେଲେ ନବଯୌବନ ଦର୍ଶନରେ ଦର୍ଶନ ଦେବେ କେମିତିକା? ତାଙ୍କ ଶରୀର ପୀଡ଼ା ହେଇଥିଲା, ସମସ୍ତେ ଭାବିଲେ ଯେ ପୀଡ଼ା ହେଇଛି, ଟିକେ ତେଲ ଫେଲ ମାଲିସ କରିଦେଲେ ଛାଡ଼ିଯିବ, କିନ୍ତୁ ଛାଡ଼ିଲାନି ଫୁଲୁରି ତେଲ ଲଗେଇଲା ପରେ। ତାପରେ ତାଙ୍କୁ ଔଷଧ ଲଗାହେଲା। ଔଷଧ ଦିଆହେଲା କେତେ ଦିନ? 4 ଦିନ ଦିଆହେଲା, କିନ୍ତୁ ଛାଡ଼ିଲାନି। ତାପରେ ଖବର ଆସିଲା ରାଜବୈଦ୍ୟଙ୍କ ପାଖକୁ, ଆଜ୍ଞା ଜ୍ୱର ଛାଡ଼ୁନି, କ'ଣ କରାଯିବ? ରାଜବୈଦ୍ୟ କାହା ଆଜ୍ଞାରେ? ତାଙ୍କରି ଆଜ୍ଞାରେ, ତାଙ୍କରି ନିର୍ଦ୍ଦେଶରେ ଏଇଟା କଲେ। ସିଏ ଥିଲେ ଆମର ସ୍ୱର୍ଗତ ମାଗୁଣୀ ବ୍ରହ୍ମା। ତାଙ୍କରି ଅମଳରୁ କି ତାଙ୍କ ପୂର୍ବରୁ ହେଇଥିବ ମୁଁ ଆଜ୍ଞା କହିପାରିବିନି, କିନ୍ତୁ ଆମେ ଯେତିକି ଜାଣୁଛୁ ତାଙ୍କରି ଅମଳରୁ ଏଇଟା ଗଡ଼ି ଗଡ଼ି ଆସିଲାଣି, ଆଜି ପର୍ଯ୍ୟନ୍ତ ବିଧି ମୁତାବକ ଚାଲିଛି।
କେତେ ନିଷ୍ଠାର ସହିତ ଏହାକୁ ପ୍ରସ୍ତୁତ କରାଯାଇଛି?
ଏଇଟା ଆଜ୍ଞା ନିଷ୍ଠାର ସହିତ ଯଦି ନ ହୁଅନ୍ତା ତାହେଲେ ଏଇ ଯେଉଁ ସବୁ ଜିନିଷ ଦେଖିଲେ ଏଇଟା ତାହେଲେ ହେଇପାରନ୍ତାନି, ଏଇ ଜିନିଷଟା ପ୍ରସ୍ତୁତି ହେଇପାରନ୍ତାନି। କିଛି ନା କିଛି ହେଲେ ବାଧାବିଘ୍ନ ଘଟନ୍ତା, କିନ୍ତୁ ମହାପ୍ରଭୁଙ୍କର ସେତିକି ଆଜ୍ଞା ରହିଛି ବୋଲି ସବୁ ଜିନିଷ ଚାଲିଛି।
ଇଏ ଏଇଟା 15 ଦିନ ଆଗରୁ ଆରମ୍ଭ ହୁଏ ଆଉ ସବୁ ନିଷ୍ଠାରେ, କାରଣ ସେ ଏଇ 15 ଦିନ ଯାକ କୌଣସି କାହାର କୌଣସି ଖାଇବନି, ନିଜ ନିଜ ନିଷ୍ଠାରେ ରହିବ। ଆଉ ସ୍ୱାଦିଷ୍ଟ ମାନେ ଯେତେ ସାତ୍ୱିକ ଜିନିଷ ତାକୁ ଖାଇବାକୁ ପଡ଼ିବ, ନିଜେ ବି ନିଷ୍ଠାରେ ରହିବାକୁ ପଡ଼ିବ। ତାପରେ ସେତକ ଆସିଲା ପରେ ତାକୁ ସେ ଚେରମୂଳି ଆସିଲା ପରେ ତାକୁ ସଫା କରିବାକୁ ପଡ଼େ। ସଫା କଲା ପରେ ତାକୁ ଗୁଣ୍ଡ କରିବାକୁ ପଡ଼େ। ଗୁଣ୍ଡ କଲା ପରେ ସେ ଆଜି ଆସେ ଏବଂ ନବମୀ ତିଥିରେ ସେ ଆସିଲା ଏବଂ ତା ଦେହରେ ଅନ୍ୟ ସ୍ୱାଦିଷ୍ଟ ଜିନିଷ ମିଶାଯାଏ। ମିଶାଯାଇକି ତିଆରି କରିବା ପ୍ରଣାଳୀ ଆପଣ ଦେଖୁଛନ୍ତି ତିଆରି ହେଉଛି। ତିଆରି ହେଲା ପରେ ଯାଇକି ମନ୍ଦିରରେ ଦିଆଯିବ। କାଲି ତାଙ୍କୁ ଲାଗି ହେବ, ଠାକୁରଙ୍କୁ ଲାଗି ହେବ।
ମାନେ ଅତି ନିଷ୍ଠାରେ, ମାନେ ଯେତେ ନିଷ୍ଠା ସମ୍ଭବପର ଆମ ପାଖରେ ସେ ନିଷ୍ଠା କରୁ, କାରଣ ଏଇଟା ସମ୍ଭବ ଠାକୁରଙ୍କୁ ଲାଗୁଛି ନା, ତ ନିଶ୍ଚୟ ନିଷ୍ଠା କରିବା ବାଧ୍ୟ। ଆଉ ନିଷ୍ଠାରେ କଲେ ହିଁ ତୁମକୁ ଆତ୍ମା ତୃପ୍ତି ଲାଗିବ। ସେ 10ଟି ଗଛର ଚେର ଲାଗେ, ମାନେ ଔଷଧି ଗଛ ଚେର ଲାଗେ। ତାର ନାଁ ଗୁଡ଼ିକ ମୁଁ ଜାଣିନି, ପୁରା ନାଁ ଗୁଡ଼ିକ ଜାଣିନାହିଁ। ବେଲ, ଗମ୍ଭାରୀ ଆଦି ସବୁ ଦିଆଯାଏ। ଆଣ୍ଡ ଯାହା ଗୁପ୍ତ ସେବା ତ ପ୍ରାୟ ସେବା କହିବାକୁ ପଡ଼େ ନାହିଁ।
ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ପ୍ରସାଦ ମିଶ୍ର ବ୍ରହ୍ମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୈଦ୍ୟ ସେବକ।
ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି ମହାପ୍ରଭୁ ଏହି ମୋଦକ ଖାଇବା ପରେ ସୁସ୍ଥ ହେବେ। ପରମ୍ପରା କେବେଠୁ ରହିଆସିଛି ଏବଂ ଏଇ ପ୍ରସ୍ତୁତ ପ୍ରଣାଳୀ କିପରି ରହିଥାଏ?
ଆଜ୍ଞା, ଯେବେଠୁ ମହାପ୍ରଭୁ ଜ୍ୱରରେ ପଡ଼ିଲେଣି, ସେବେଠୁ ମହାପ୍ରଭୁଙ୍କ ପାଇଁକା ଏଇ ପରମ୍ପରା ଚାଲି ଆସିଛି। ଏଇଟା ଆମର ବଂଶାନୁକ୍ରମିକ ସେବା। ଏହା ପୂର୍ବରୁ ଆମର ବୈଦ୍ୟରତ୍ନ ମାଗୁଣି ବ୍ରହ୍ମା ଏ ସେବାଟା କରି ଆସୁଥିଲେ, ତାପରେ ତାଙ୍କ ପରିବାର କରି ଆସୁଛନ୍ତି। ୟା ପୂର୍ବରୁ ମୋ ଜେଜେବା କରି ଆସୁଥିଲେ, ସ୍ୱର୍ଗତ ବିନାୟକ ମିଶ୍ର କରି ଆସୁଥିଲେ। ଏବେ ମୋତେ କରିବାର ସୁଯୋଗ ମିଳିଛି। ଏବେ ମୋତେ କରିବାର ସୁଯୋଗ ମିଳିଛି ମୋତେ।
ଦଶମ ମୋଦକରେ କ'ଣ କ'ଣ ସବୁ ପଡ଼ିଥାଏ, କିପରି ପ୍ରସ୍ତୁତ କରିଥାନ୍ତି?
କେତେ ନିଷ୍ଠା ସହିତ?
ଆଜ୍ଞା, ନିଷ୍ଠାର ସହିତ କରିବାକୁ ପଡ଼ିବ, କାରଣ ଦେଖିପାରୁଥିବେ ଆମର ଚୁଲିରେ ହିଁ ହେଉଛି। ଯଦି ଚୁଲିରେ ହଉ, ସାଙ୍ଗେ ସାଙ୍ଗେ ହିଁ ସେଇଟା ବାହାରିକିରି ଆମେ ତାକୁ ମୋଦକ ପ୍ରସ୍ତୁତ କରିଥାଉ। ଯଦି ନିଷ୍ଠା ନଥାନ୍ତା, ତାହେଲେ ସେ କଷ୍ଟଟା ଆମେ ଜାଣିପାରିଥାନ୍ତୁ। ଯେହେତୁ ନିଷ୍ଠାରେ ଅଛୁ, ସେ କଷ୍ଟଟା ଆମକୁ ଜଣାପଡ଼ିଲାନି।
କ'ଣ କ'ଣ ସବୁ ମିଶ୍ରଣ ହେଇକି ହେଇଥାଏ?
ଏଇଥିରେ 10ଟା ଗଛର, ଯେହେତୁ ଆମେ ଦଶମୂଳି କହୁଛୁ, ଏଇଥିରେ 10ଟା ଗଛର ଚେର, ଛାଲି, ପତ୍ର, କଣ୍ଟା ମଧ୍ୟ ବ୍ୟବହାର ହେଇଥାଏ। ସବୁ ଜିନିଷ ତ କହିହେଉନି, ପାଞ୍ଚ ଛଅଟା କହିଦେଉଛି। ଶାଳପନି, କୁଷ୍ଠପନି, ଅଙ୍କରାନ୍ତି, ଗୋଖରା, ଏଇପରିକା ଗଛ ଥାଏ।
କ'ଣ ଏମିତି ଔଷଧୀୟ ଜିନିଷ ଅଛି ଯେଉଁଟାକି ମହାପ୍ରଭୁଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରେ?
ଆଜ୍ଞା, ଯେତକାକ ଆପଣ ଯେକୌଣସି ଆୟୁର୍ବେଦିକ ଲୋକଙ୍କୁ ପଚାରି ପାରିବେ, ଯେତକାକ ଜିନିଷ ପଡ଼ୁଛି ତା ଭିତରେ ସବୁତକ ପେଟ ଥଣ୍ଡା, ଜ୍ୱରରେ ଯେଉଁ ଜିନିଷ ଗୁଡ଼ାକ ପଡ଼ିଥାଏ, ଆମେ ଯେଉଁଟା ଆମେ ଏବେ ସେଇଟାର ହେଉଛି ଏଲୋପାଥି ଜିନିଷଟା ଆମେ ଖାଉଛୁ, କିନ୍ତୁ ମହାପୁରୁଷ ସେଇଟାର ଆୟୁର୍ବେଦିକ ଜିନିଷଟା ଖାଇକି ଭଲ ହେଉଛନ୍ତି।
ଯେ ଆମେ ଦେଖୁଛୁ, ହଁ।
ପ୍ରଥମେ ଫୁଲୁରି ତେଲ ମହାପ୍ରଭୁଙ୍କର ଲାଗି ହେଇଥିଲା, ସେ ବି ଧୀରେ ଧୀରେ ସୁସ୍ଥ ହେଇଥିଲେ। ପୁଣି ଏଇ
ଆଜ୍ଞା, ସାଧାରଣତଃ ଦେଖିବେ, ଜ୍ୱର ଯଦି ଲୋକ ପଡ଼ିବ, ତାକୁ ଶରୀର ଘୋଳା ବିନ୍ଧା ହବ, ବହୁତ ଘୋଳା ବିନ୍ଧା ହେଉଥିବ। ଫୁଲୁରି ତେଲ ଲଗେଇଲା ପରେ ସେ ଘୋଳା ବିନ୍ଧାଟା କମିଯାଏ। ତାପରେ ଔଷଧ ଲାଗି ହୁଏ। ତାପରେ ଯେତେବେଳେ ଜ୍ୱର କମେନି, ଛାଡ଼େନି, ତାହେଲେ ଲୋକ ହେଉଛି ବାଧ୍ୟ ହେଇକିରି ବୈଦ୍ୟ ପାଖକୁ ଯାଆନ୍ତି, କାରଣ ସେତେବେଳେ ଘରୋଇ ଚିକିତ୍ସା ଏଗୁଡ଼ାକରେ ଯାଏ।
କ୍ୟାମେରା, ହଁ।
ଆଉ ଯେତେବେଳେ ବୈଦ୍ୟଙ୍କ ପାଖକୁ ଆସିଥାଏ, ବୈଦ୍ୟ ତାଙ୍କୁ ଦେଇଥାନ୍ତି ଦଶମୂଳି ଔଷଧ, ଯେଉଁଟାକି ଖାଇକିରି ମହାପ୍ରଭୁ ସୁସ୍ଥ ହୋଇଥାନ୍ତି।
କେତେବେଳେ ଆଜି ମନ୍ଦିରକୁ?
ଏଇଟା ଆମର ଦ୍ୱିପହର ଧୂପରେ ଯାଏ, ତାପରେ ସେଇଟା ଚକା ବିଜେ ପରେ ସେଇଟା ଦିଆଗଲେ। କାଲି ଏକାଦଶୀ।
ଚକା ବିଜେ ହେଲା ପରେ?
କଣ କହିଲେ? ଚକା ବିଜେ ପରେ, କାରଣ ଜଣେ ଶୋଇଥିବ ଯଦି, ତାକୁ ଏବେ ଔଷଧ ଦେବେ କି? ତଣ୍ଟିରେ ଲାଗିଯିବ। ତାଙ୍କ ବସା ହେଇକି ଜିନିଷଟା ଦିଆହୁଏ।
ଯେ ଆମେ ଦେଖୁଛୁ ଚେରମୂଳି ସହିତ ସର ଥିଲା, ମହୁ ଥିଲା, ସିଏ କଣ କିପରି ପ୍ରସ୍ତୁତ?
ଆଜ୍ଞା, ଯେତକାକ ଜିନିଷ ପଡ଼ିଛି, ଶାଳପନି, କୁଷ୍ଠପନି, ଅଙ୍କରାନ୍ତି, ଗୋଖରା, ଏଗୁଡ଼ାକ ଖାଇଲେ ପିତା ଜିନିଷ ଗୁଡ଼ାକ। ଆଉ ଯେକୌଣସି ଶିଶୁକୁ ବି ଯଦି ଆମେ ଜିନିଷ ଦଉଛୁ, ତା ଦେହରେ ଟିକେ ଚିନି କି ମହୁ ଏକା ହେଇକି ଯାଏ। ସେହିପରି ଆମେ ଦେଖୁଥିବେ, ସେଥିରେ ପଡ଼ିଛି ଖାଲି ଚିନି ନୁହଁ, ୟା ଦେହରେ ପଡ଼ିଛି ମହୁ, ସର, ଖୁଆ ଆଉ ଭାଙ୍ଗ ମଧ୍ୟ ପଡ଼ିଛି, କାରଣ ମହାପ୍ରଭୁ ଟିକେ ଖାଇକି ଶୋଇବେ, କାରଣ ଶୋଇ ନଥିବେ, ଟିକେ ନାକୁ ନିଦ ପାଇଁକା ଭାଙ୍ଗ ବି ପଡ଼ିଛି। ଏଇପରିକା ହେଇକିରି ଯେହେତୁ ଜିନିଷଟା ପିତା ଥାଏ, ତାକୁ ସୁସ୍ୱାଦୁ କରିବା ପାଇଁକା ଚିନି, ମହୁ, ସର, ଘିଅ ମଧ୍ୟ ପଡ଼ିଥାଏ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସମସ୍ତ ବିଭିନ୍ନ ବିଭାଗ, ସୁରକ୍ଷା ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଏବଂ ବିଶେଷ କରି ସେବାୟତ ବନ୍ଧୁମାନଙ୍କର ସହଯୋଗରେ, ସମନ୍ୱୟରେ ସବୁକିଛି ଠିକ୍ ଚାଲିଛି ମହାପ୍ରଭୁଙ୍କ କୃପାରୁ।
ଏବଂ ଆପଣମାନେ ଦେଖିଥିବେ ରଥ ନିର୍ମାଣ କାର୍ଯ୍ୟ, ଯେଉଁଟାକି ଆମ ପାଇଁ ସବୁଠାରୁ ଗୁରୁତ୍ୱ ବହନ କରେ ଘୋଷଯାତ୍ରା ପାଇଁ, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସଠିକ ହିସାବରେ ଚାଲିଛି। ସବୁ ଯେତେ ବି ରଥ ନିର୍ମାଣ ସମ୍ପୃକ୍ତ ସେବକମାନେ ତାଙ୍କର କାର୍ଯ୍ୟ ଠିକ ହିସାବରେ କରୁଛନ୍ତି ଏବଂ ଇତିମଧ୍ୟରେ ମାନ୍ୟବର ଆଇନ ମନ୍ତ୍ରୀଙ୍କର ସମନ୍ୱୟ ବୈଠକ ହେଇସାରିଛି। ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଆସିକି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଏବଂ ଆସନ୍ତା 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ସମନ୍ୱୟ ବୈଠକ ହେବ। ଏବେ ଆମେ ଯଦି କହିବା, ତାହେଲେ ଚଳିତ ବର୍ଷର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟତଃ ସରିଛି। ରଥ ନିର୍ମାଣ ମଧ୍ୟ ସରିବା ଉପରେ ଏବଂ ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ବିଭିନ୍ନ ବିଭାଗ ତରଫରୁ ସବୁ କିଛି ଠିକ ହିସାବରେ ଚାଲିଛି। ଆମେ ଆଶା କରିବା ଏବଂ ମହାପ୍ରଭୁଙ୍କ କୃପାରୁ ଆମେ ନିଶ୍ଚିତ ଭାବରେ ତାଙ୍କର କୃପା ଭିକ୍ଷା ଲାଭ କରିବା, ଚଳିତ ବର୍ଷର ରଥଯାତ୍ରା ଠିକ ହିସାବରେ ସମାପିତ ହେବ।
ଗତକାଲି କିଭଳି ଭାବେ ସମୀକ୍ଷା, କାରଣ ଏକାଧିକ ଲୋକ, ଲକ୍ଷାଧିକ ଲୋକ ଯେହେତୁ।
ଘୋଷଯାତ୍ରା ସମ୍ପର୍କିତ ବିଭିନ୍ନ ବିଭାଗର ଯାହା କିଛି କାମ ଅଛି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଆଡ଼ୁ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ହେଇଛି, ସେଇ ସମ୍ବନ୍ଧରେ ମୁଁ କିଛି କହିବା ପାଇଁ ଚାହିଁବି ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ ତା ଉପରେ ସମୀକ୍ଷା କରିଛନ୍ତି। ତେଣୁ ଆମେ ଆଶା କରିବା, ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ସେମାନେ ଯାହା ବି ନିର୍ଦ୍ଦେଶନାମା ରହିବ ରାଜ୍ୟ ସରକାରଙ୍କର କିମ୍ବା ସ୍ୱାସ୍ଥ୍ୟ ବିଭାଗର, ସମସ୍ତେ ତାକୁ ମାନି ଚଳିବା। କୌଣସି ହିସାବରେ ଆମେ ବିଚଳିତ ହେବା।
ସାର୍, ପହଣ୍ଡି ଦଳ ଗଠନ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।